ଧର୍ମେନ୍ଦ୍ର ବୈଜୟନ୍ତ ମନମୋହନଙ୍କୁ ଅପରାଜିତା କହିଲେ, ଦମ୍ ଦେଖିଲେ ତ ମୋର। ଅପରାଜିତା କହିଲେ, ତୁମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଓଡ଼ିଶାରେ କ'ଣ ସବୁ କରୁଛ, ସବୁ କଥା ଦିଲ୍ଲୀ ଯାଇ ମୋଦିଙ୍କୁ କହିବି। ଦମ୍ ଦେଖାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସଂଗଠନରେ ଚାଲିଥିବା କେଳେଙ୍କାରୀର ପେଡି ଖୋଲିଛନ୍ତି ଦିଲ୍ଲୀରେ। କେମିତି ଚାଲିଛି ଷ୍ଟାମ୍ପ ମରା କାମ, ସଂଗଠନକୁ କିପରି କରାଯାଉଛି ଦୁର୍ବଳ, ପଛପଟୁ କେମିତି ଚାଲିଛି ସଂଗଠନ ଝିଙ୍କା କାମ, ସେ ସବୁକୁ ବଖାଣି ଦେଇଛନ୍ତି। ସରକାର ଆସିବା ପରେ ସଂଗଠନକୁ ସୁଦୃଢ଼ କରିବା ପରିବର୍ତ୍ତେ କାଳେ ଦୁର୍ବଳ କରାଯାଉଛି। ସଭ୍ୟ ସଂଗ୍ରହ କାର୍ଯ୍ୟ ପଛେଇ ଯାଇଛି। ସମସ୍ତେ କ୍ଷମତାରେ ଚୁର୍, ଯିଏ କାମ କରୁଛି ତାର ଗୋଡ଼ ଟଣା ଯାଉଛି। ଏଥିରେ କାଳେ ଟିକିଏ ମାତ୍ରାରେ କେନ୍ଦ୍ରୀୟ ନେତାଙ୍କ ଇଙ୍ଗିତ ରହୁଛି। ସବୁ ଚିଠା କେନ୍ଦ୍ରୀୟ ସଂଗଠନରେ ଖୋଲି ଦେଇଛନ୍ତି। ଏହାପରେ ରାଜ୍ୟର କିଛି ନେତାଙ୍କ ଚେତା ପଶିଥିବା କୁହାଯାଉଛି। ରାଜ୍ୟ ସଭାପତି ମନମୋହନ ସାମଲ ଡାକି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପ୍ରସ୍ତାବକୁ ପ୍ରଶଂସା କରି କାର୍ଯ୍ୟ କରିବା ପାଇଁ ସହମତି ଦେଇଛନ୍ତି। ବିଜେପି ସରକାରକୁ ଆସିବା ପରେ ସଂଗଠନରେ ଚାଲିଛି ନାନା ବାୟା ଖେଳ। ଦଳୀୟ ସଂଗଠନକୁ ମଜବୁତ କରାଯିବ କ'ଣ, ଗୋଛି କଟା ରାଜନୀତି ଦ୍ୱାରା ଦୁର୍ବଳ କରାଯାଉଛି। ଗୋଷ୍ଠୀ ବିବାଦକୁ ପ୍ରୋତ୍ସାହିତ ଦେଉଛନ୍ତି କିଛି ପୁରୁଖା। ନିଜ ନିଜ ଗୋଷ୍ଠୀର ପ୍ରାଥମିକତା କେମିତି ରହିବ, ସେଥିପାଇଁ କାମ କରୁଛନ୍ତି। ଦଳର ସାର୍ବଜନୀନ କାମ ତେଣେ ବଳି ପଡ଼ିଗଲାଣି। ସାରା ଦେଶରେ ଦଳର ସଭ୍ୟ ସଂଗ୍ରହ ଚାଲିଛି। ଏହି ସବୁ ସଭ୍ୟ ସଂଗ୍ରହରେ ଓଡ଼ିଶାରେ ରାଜ୍ୟ ସାଂଗଠକ କାଳେ ବହୁ ପଛରେ ପଡ଼ିଛି। ଟାର୍ଗେଟ ପୂରଣ ହୋଇପାରି ନାହିଁ। ସେଥିରେ ବି ବାଛବିଚାର ନୀତି ଚାଲିଛି। କାମ କରୁଥିବା କର୍ମୀ ଓ ଦଳୀୟ ନେତାଙ୍କୁ ଅଣଦେଖା କରାଯାଇଛି। ବିଶେଷ କରି ଅପରାଜିତାଙ୍କ ସମର୍ଥକମାନଙ୍କୁ କୋଣଠେସା କରିଦିଆଯାଉଛି। ଏହାକୁ ନେଇ ଦିଲ୍ଲୀରେ ଗର୍ଜିଛନ୍ତି ଅପରାଜିତା। ରାଜ୍ୟରେ ଚାଲିଥିବା କାରନାମାର ବାସ୍ତବ ଚିତ୍ର ଦେଖାଇ ଦେଇଛନ୍ତି। ଅନେକ ପ୍ରମାଣ ବି ଦେଖାଇଛନ୍ତି। କେମିତି ବଡ଼ ବଡ଼ ନେତାମାନେ ଘରଭଙ୍ଗା କାମ କରୁଛନ୍ତି, ତାହାର ଚିତ୍ର ବି ଦେଖାଇ ଦେଇଛନ୍ତି। ଏହାପରେ ସଂଗଠନର ଅଧିକ ଦାୟିତ୍ୱ ଦିଆଯାଇଛି। ଉପରୁ ରାଜ୍ୟ ନେତାଙ୍କ ଉପରେ କାଳେ କୋଡ଼ମାଡ଼ ବି ହୋଇଛି। ଏହାପରେ ସଂଗଠନରେ କିଛିଟା ଛୁରୀ ମରାମରି କମିଥିବା କୁହାଯାଉଛି। ଅପରାଜିତାଙ୍କୁ ଦିଲ୍ଲୀରେ ଦଳୀୟ ସଂଗଠନର କିଛି ପ୍ରମୁଖ ଦାୟିତ୍ୱ ବି ମିଳିଛି। କେବଳ ସେତିକି ନୁହେଁ, ଓଡ଼ିଶା ଆସିବା ପରେ ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ ଅପରାଜିତାଙ୍କୁ ଡାକି ରାଜ୍ୟ କାର୍ଯ୍ୟାଳୟରେ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ଅପରାଜିତାଙ୍କୁ ରାଜ୍ୟ ସଂଗଠନରେ ଗୌଣ କରିବାକୁ ଲାଗିଥିବା ନେତାମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଦେଖି ଚକିତ ହୋଇପଡ଼ିଥିଲେ। ମୋଦିଙ୍କ ପଛପଟେ ଅତି ନିକଟରେ ବସିବା ରାଜ୍ୟକୁ ପାଞ୍ଚଟି ଭିନ୍ନ ବାର୍ତ୍ତା ଦେଉଥିବା କୁହାଯାଉଛି। ପୁରୁଖା ନେତାମାନେ ଦୂରରେ ରହୁଥିବା ବେଳେ ଅପରାଜିତା ମୋଦିଙ୍କ ନିକଟତର ରହିବା ତାଙ୍କର ଦିଲ୍ଲୀ ସ୍ତରର ପ୍ରଭାବକୁ ସ୍ପଷ୍ଟ କରୁଛି। ଦେଖାଯାଉ, ଦଳୀୟ ସଂଗଠନରେ ଚାଲିଥିବା ଗୋଛି କଟା ନିୟନ୍ତ୍ରଣ ହେଉଛି ନା ଆଗକୁ ଚକ୍ରୀ ଗୋଷ୍ଠୀ ସର୍ବନାଶ ପାଇଁ ଲାଗି ପଡୁଛନ୍ତି। Bureau report, Live Life Odia.